ନମସ୍କାର। ଆଶା କରୁଛି ଆପଣମାନେ ଭଗବାନ କିଏ, କେତେ ପ୍ରକାରର, ଭଗବାନଙ୍କୁ କାହିଁକି ପୂଜା କରିବା ଦରକାର, ଏସବୁ ସମ୍ବନ୍ଧରେ ଆମ୍ଭେ ଯାହା ବିଶଦ ଆଲୋଚନା କଲେ ଆପଣମାନେ ପୁରା ବୁଝି ଯାଇଥିବେ। ଯଦି କାହାକୁ କିଛି ବୁଝିବାର ଥାଏ, ଆମ୍ଭଙ୍କୁ ଆପଣ ଡାଇରେକ୍ଟ ଦେଖା କରିପାରିବେ। ଆପଣ ଆମ୍ଭ ଏଇ ଯେଉଁ ଦିବ୍ୟ ମଠ ଶ୍ରୀ ନିରାକାର ଆଶ୍ରମ କୁଆଖିଆଠାରେ ଆପଣ ଆସିକି ଆମକୁ ଯୋଗାଯୋଗ କରିପାରିବେ। ଯେକୌଣସି ସମ୍ବନ୍ଧରେ ଆପଣ ପଚାରିପାରିବେ। ଯଦି ଆପଣଙ୍କର କିଛି ସମ୍ବନ୍ଧରେ କିଛି ଯଦି ଆପଣଙ୍କୁ ଜଣାଇବାର ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଅତଏବ ଚାଲନ୍ତୁ ଜାଣିବା, ଯଦି ଆମେ ଏହି ପୂଜା ବା ଭଗବାନଙ୍କୁ ଆମେ ନ ମାନନ୍ତି, ଆମେ ଯଦି ଭଗବାନଙ୍କର ପୂଜା ନ କରନ୍ତି, ଆମେ ଯଦି ଭଗବାନଙ୍କ ନିକଟରେ ନତମସ୍ତକ ନ ହୁଅନ୍ତି, ତାହେଲେ ଆମର କ'ଣ ଅସୁବିଧାଟା ହେବ, କ'ଣ ଆମକୁ ପ୍ରୋବ୍ଲେମଟା ହେବ, କ'ଣ ଆମକୁ କ୍ଷତି ଆମର କ'ଣ ହେବ? ଚାଲନ୍ତୁ ଜାଣିବା କାହିଁକି କ୍ଷତି ହେବ। ଯଦି କ୍ଷତି ହେବ, କାହିଁକି କ୍ଷତି ହେବ? ଭଗବାନ ବି ସେଥିପାଇଁ ଉତ୍ତରଦାୟୀ। ଯଦି ଆମର ଭୁଲ ହେଉଛି, ଆମର ଅସୁବିଧା ହେଉଛି, ଭଗବାନ ତ ଆମକୁ ଆଣିଲେ। ଯଦି ଆମେ ସମସ୍ତେ କହୁଛନ୍ତି ଭଗବାନ ଆମକୁ ଆଣିଛନ୍ତି, ଯଦି ଆମର ଆଜି ଅସୁବିଧା ପଡ଼ୁଛି, ତାହେଲେ ଭଗବାନ ବି ତ ଦାୟୀ। ତାହେଲେ ଚାଲନ୍ତୁ ଜାଣିବା ଯେ ଯଦି ଆମେ ଭଗବାନଙ୍କୁ ନ ମାନନ୍ତି ତାହେଲେ କ'ଣ ହେବ। ଚାଲନ୍ତୁ, ପ୍ରଥମେ ଆମେ ଗୋଟେ କଥା କହିବୁ ଯେ ଆମକୁ ଜଣେ ଉପକାର କରିଛି ଆମ ପ୍ରତି, ଆମେ ତା ଉପକାରକୁ କେବେ ଶୁଝିପାରିବା ନାହିଁ, କିନ୍ତୁ ଆମେ ତା ଉପକାର କରିଛି ବୋଲି ତ କହିପାରିବା ସଂସାରରେ ଯେ ସିଏ ମୋ ପ୍ରତି ଏତିକି ଉପକାର କରିଛି। ମୁଁ ତା ଋଣ ଶୁଝିପାରିବିନି, ମୋର ତ କ୍ଷମତା ନାହିଁ ଶୁଝିବା ପାଇଁ, କିନ୍ତୁ ହେଲେ ସିଏ କରିଛି। ଆମେ ଯଦି ମାନୁଛନ୍ତି ତାହେଲେ ସେଇଟା ବହୁତ ବଡ଼, ସେଇଟା ବି ବହୁତ ବଡ଼। କିନ୍ତୁ ଯଦି ଆମେ ଉପକାର ସିଏ କଲା, କିନ୍ତୁ ଆମେ ତାକୁ ମାନିଲେ ନାହିଁ, ସିଏ ଆମ ପ୍ରତି ଉପକାର କରିଚାଲିଛି କିନ୍ତୁ ଆମେ ତାକୁ ମାନିଲେ ନାହିଁ, ହେଇ କ'ଣ ସିଏ ଗୋଟେ କ'ଣ ଉପକାର କରିବ, ମୋ ଉପକାର ତ ମନକୁ ହେଉଛି, ଆଉ ମୁଁ ଯେଉଁ କର୍ମ କରୁଛି ସେଇଥିରେ ମୋର ଉପକାର ହେଉଛି, ସିଏ ଗୋଟେ କ'ଣ କରିବ? ତ ଏଇ ଯେଉଁ ଯାହାକୁ କହନ୍ତି, ଆକୁ ଆମ ଦିବ୍ୟତ ଭାଷାରେ କହନ୍ତି ଜାଣି ସିଆଣିଆ, ମାନେ ଜାଣିଛି ମୋତେ ଇଏ ଉପକାର କରିଛି, କିନ୍ତୁ ମୁଁ ଚାଲାକ ହେଇ କହିବି ନା ନା ସିଏ ମୋର କିଛି ଉପକାର କରିନି। କାହିଁକି ନା କାଳେ ମୋତେ ମାଗିବ କି ସେ ଉପକାର ବଦଳରେ କିଛି ଦିଅ, କଦଳୀ ଫଦଳୀ ଦିଅ, ନଡ଼ିଆ ଫଡ଼ିଆ ଦିଅ। ଆରେ ସବୁ ତ ତାର, ତମେ କ'ଣ ଦେବ ତାକୁ? ତ ଯଦି ଆମେ ଆମ ପ୍ରତି କିଏ ଋଣ ଦେଇଛି, ତାକୁ ଯଦି ଆମେ ଫେରିଲେ, କିଏ ଆମକୁ ଧାର ଦେଲା, ଆମ ବିପଦରେ ସେ ଠିଆ ହେଲା, କିନ୍ତୁ ଆମେ ତାକୁ ତାର ଯେତେବେଳେ ଆମର ସକ୍ଷମତା ହେଲା ଆମେ ତାକୁ ଫେରେଇଲେ ନାହିଁ, ତାହେଲେ କ'ଣ ହେଲା? ତାହେଲେ ସେଠି କ'ଣ ହେଲା? ଆମେ ତା ପ୍ରତି ବେଇମାନି କଲେ। କ'ଣ କଲେ? ବେଇମାନି କଲେ। ଏ ସଂସାରରେ ସବୁ କର୍ମର ଯେକୌଣସି ଭୁଲ କର୍ମ କଲେ ତାହାର କ୍ଷମା ରହିଅଛି, କାରଣ ଭଗବାନ ହେଉଛନ୍ତି କ୍ଷମାର ସାଗର, ସେ ସବୁ କଥା ଉପରେ କ୍ଷମା ଦେଇପାରନ୍ତି। କିନ୍ତୁ ବେଇମାନିର କୌଣସି କ୍ଷମା ନାହିଁ। କାହିଁକି କ୍ଷମା ନାହିଁ? କାରଣ ବେଇମାନି କେବେ ବି କ୍ଷମାର ପାତ୍ର ନୁହେଁ। ତେଣୁ ଯଦି କେହି ଆମ ପ୍ରତି ଉପକାର କରିଛି, ସେ ଉପକାରକୁ ଆମେ ଭୁଲିଯାଇ ଯଦି ତା ପ୍ରତି ଆମେ ଅନୁରକ୍ତ ନହେଲା, ତା ପ୍ରତି ଆମର ସମ୍ମାନ ନ ରହିଲା, ତା ଆଗରେ ଆମେ ନତମସ୍ତକ ନ ହୋଇପାରିଲେ, ତାହେଲେ ଆମଠୁ ବେଇମାନ ଏ ସଂସାରରେ କେହି ନାହାନ୍ତି। ଯଦି ଆମଠୁ ବେଇମାନ କେହି ସଂସାରରେ ନାହାନ୍ତି, ଯଦି ଆମେ ବେଇମାନ ହେଲେ ତାହେଲେ ଭଗବାନ ବି ଆମ ପ୍ରତି ବେଇମାନ ହେଇଯିବ। ତ ଭଗବାନ ବି ତାର କୃପା ଆମ ପ୍ରତି ବନ୍ଦ କରିଦେବ। ଯଦି ଭଗବାନଙ୍କ କୃପା ଆମ ପ୍ରତି ବନ୍ଦ ହେଇଗଲା, ଯଦି ଭଗବାନଙ୍କର ଯେଉଁ ଆମ ପ୍ରତି ଭଲ ପାଇବା ରହିଛି ସେ ଯଦି ବନ୍ଦ ହେଇଗଲା, ତାର ଯଦି କୃପା ଆମ ଉପରେ ବନ୍ଦ ହେଇଗଲା, ତାହେଲେ ଆମର କ'ଣ ଅସୁବିଧା ହେବ? ଆମକୁ ବହୁତ ଦଣ୍ଡର ଅଧିକାରୀ ହେବାକୁ ପଡ଼ିପାରିବ, ବହୁତ ଦଣ୍ଡ ପ୍ରାପ୍ତ ହେବ। ଅତଏବ ଭଗବାନ ହେଲେ କୃପା ପ୍ରଦାନକାରୀ ଏବଂ ଦଣ୍ଡ ପ୍ରଦାନକାରୀ। ଯିଏ କୃପା ଦେଇପାରେ ସେ ଦଣ୍ଡ ବି ଦେଇପାରେ, ଯିଏ ଭଲ କରିପାରେ ସେ ମନ୍ଦ ବି କରିପାରେ। କାରଣ ଭଲ ମନ୍ଦ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାରଣ ଯିଏ ଆପଣଙ୍କ ପାଇଁ ଭଲ କରିପାରେ ସେ ମନ୍ଦ ବି କରିପାରେ। ଯଦି ଏ ସଂସାର ହେଉଛି କର୍ମଭୂମି, ଯଦି ଆମେ ଉଚିତ କର୍ମ କରନ୍ତି ତାହେଲେ ନିଶ୍ଚିତ ଭାବରେ ଆମକୁ ଭଲ ଫଳ ମିଳେ। ଯଦି ଆମେ ଉଚିତ କର୍ମ ନ କରିପାରନ୍ତି ତାହେଲେ ଆମକୁ ସେଇଭଳି ମନ୍ଦ ଫଳ ମିଳିବ। କାରଣ ଏ ସଂସାର ହେଉଛି କର୍ମଭୂମି। ଏ କର୍ମଭୂମିରେ ଯିଏ ଯେଉଁଭଳି କର୍ମ କରିବ ତାକୁ ସେଇଭଳି ଫଳ ମିଳିବ। କାରଣ ବାଁ ହାତର କର୍ମ ଫଳ ଡାହାଣ ହାତ ନେଇପାରେ ନାହିଁ, ଏଇଟା ଆମେ ଜାଣିଛନ୍ତି।
ଏହା ହିଁ ସତ୍ୟ। ଅତଏବ ଆମ୍ଭେ ଆଜି ଜାଣିଲେ ଯେ ଆମେ ଭଗବାନଙ୍କ ନିକଟରେ ଯଦି ନତମସ୍ତକ ନ ହେବା, ଆମେ ଯଦି ଭଗବାନଙ୍କର ଯେଉଁ ଉପକାରକୁ ଆମେ ଯଦି ଭୁଲି ଯାଇ ଆମେ ଯଦି ବେଇମାନି ହେବା, ତାହେଲେ ଭଗବାନ ବି ଆମ ପ୍ରତି ବେଇମାନି ହେବ ଆଉ ଆମର ଦଣ୍ଡ ଆପଣ କଳ୍ପନା ବି କରିପାରିବେ ନାହିଁ। ଧନ୍ୟବାଦ, ନମସ୍କାର।